ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ବି ପ୍ରଥମ କିସ୍ତି 40,000 ଟଙ୍କା ପାଇନାହାନ୍ତି, ଏ ଭିଡ଼ିଓଟି ଖାସ୍ ସେମାନଙ୍କର ପାଇଁ, କାରଣ ବହୁତ ଜଣଙ୍କର ପଇସା ପଡ଼ିନି ଆଉ ସେମାନେ ବହୁତ ୱରିଡ୍ ଅଛନ୍ତି, ଚିନ୍ତିତ ଅଛନ୍ତି କି କାହିଁକି ତାଙ୍କର ପଇସା ପଡ଼ିନି। ତ ଆପଣ କେମିତି ସିଓର ହେବେ, କ'ଣ ହେବେ ଆଉ କେମିତି ଚେକ୍ କରିବେ, ସେସବୁ ବିଷୟରେ ଆଜି ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣ ଗୁଗଲ କ୍ରୋମ୍ ଓପନ୍ କରିବେ, ଯେମିତି ଆପଣ ଷ୍ଟାର୍ଟିଂରୁ ଓପନ୍ କରୁଥିଲେ। ତ ଓପନ୍ କଲା ପରେ ଆପଣ ସେଠି PMAYG ଲେଖିବେ ଆଉ ଯେଉଁଟା ଫାଷ୍ଟ ଆସିବ ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏମିତିକା ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆପଣଙ୍କୁ ପୁରା ଟୋଟାଲ୍ ଏମିତି ସାଇଟ୍ ଓପନ୍ ହେବ। ଏମିତି ସାଇଟ୍ ଓପନ୍ ହେଲା ପରେ ଆପଣ କ'ଣ କରିବେ, ଦେଖନ୍ତୁ ମୁଁ ଯେମିତି ଯେମିତି କରୁଛି ଆପଣ ବି ସେମିତି ଚେକ୍ କରିବେ, ଯାହାଦ୍ୱାରା ଆପଣ ପୁରା କନଫର୍ମ ହେଇପାରିବେ କି ଆପଣଙ୍କ ପଇସାଟା କେବେ ପଡ଼ିବ ଆଉ ପଡ଼ିବ ନା ନାହିଁ, କି ରିଜେକ୍ଟ ଅଛି କ'ଣ ଅଛି। କାରଣ ଯଦି ଆପଣଙ୍କର ଭେରିଫାଏଡ୍ ଅଛି ତ ଆପଣଙ୍କର ପଇସା ପଡ଼ିବାଟା ସୁନିଶ୍ଚିତ, ଆଉ ଯଦି ଆପଣ ରିଜେକ୍ଟ ଅଛି ତ ଆପଣଙ୍କର ରିଜେକ୍ଟ ହେଇଯିବ, ଆଉ ଯଦି ବି ଆପଣଙ୍କର ଅଲଗା କିଛି ପ୍ରୋବ୍ଲେମ୍ ଅଛି ତାହା ବି ଶୋ ହେବ। ତ ଆପଣ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ଜାଣିପାରିବେ। ତ ଫାଷ୍ଟ ଆପଣ ଆବାସ ଓପନ୍ କରିବେ, ଦେନ୍ ଆପଣ ରିପୋର୍ଟ, ଏଠି ଯେହେତୁ ରିପୋର୍ଟ ଅଛି ରିପୋର୍ଟରେ ଆପଣ କ୍ଲିକ୍ କରିନେବେ। ରିପୋର୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆପଣଙ୍କର ଅଛି ଏଫ୍ କଲମରେ ଦେଖନ୍ତୁ FMS report. ତ ଆପଣ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିବେ କେଉଁଠି, 3 ନମ୍ବର ଅପସନ୍ରେ ଆପଣ କ୍ଲିକ୍ କରିବେ। ଓକେ, ତ ଏଠି ଆପଣ କ୍ଲିକ୍ କରିବେ 3 ନମ୍ବର ଅପସନ୍ରେ। 3 ନମ୍ବର ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବା, ଚାଲନ୍ତୁ କ୍ଲିକ୍ କରିକି ଦେଖେଇବି। ତ କ୍ଲିକ୍ କଲା ପରେ ଏମିତି ଆସିବ। ତ ଆପଣ ନିଜର ଷ୍ଟେଟ୍ ଯେଉଁଟା ଅଛି ସେଟା ସିଲେକ୍ଟ କରିନେବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣଙ୍କର ଯେଉଁଟା ଡିଷ୍ଟ୍ରିକ୍ଟ ଥିବ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ଯେଉଁଟା ବ୍ଲକ୍ ଥିବ ବ୍ଲକ୍ ସିଲେକ୍ଟ କରିନେବେ। ବ୍ଲକ୍ ସିଲେକ୍ଟ କଲା ପରେ ଆପଣଙ୍କର ଯାହା ବି ଗ୍ରାମ ପଞ୍ଚାୟତ ଥିବ ସେ ଗ୍ରାମ ପଞ୍ଚାୟତଟା ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣ ଏଠି କ୍ୟାପଚା ଫିଲ୍ କରିବେ, 28 + 10 ଯାହା ହେବ 38 ହେବ, ତ ଏଠି ସେମିତି ମିଶେଇକି ଲେଖିଦେବେ। ଦେନ୍ ଆପଣଙ୍କ ଟୋଟାଲ୍ ଲିଷ୍ଟ ଆସିଯିବ। ଲିଷ୍ଟରେ ଦେଖନ୍ତୁ ଯାହାର ବି ଭେରିଫାଏଡ଼୍ ଅଛି ୟା ତ ତାଙ୍କର ପଇସା ପଡ଼ିସାରିଛି, ନହେଲେ ତାଙ୍କର ପଡ଼ିବ, ମାନେ ଏଠୁ ପୁରା କନଫର୍ମ କି ତାଙ୍କର ପଇସାଟା ପଡ଼ିବାର ସୁନିଶ୍ଚିତ ଅଛି। ଆଉ ଦେଖନ୍ତୁ ଏଠି ଭେରିଫାଏଡ଼୍, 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 ମାନେ ଏମାନେ ପଇସା ପାଇସାରିଥିବେ, ନହେଲେ ଆପଣଙ୍କର ପଇସା ପଡ଼ିବାର ଅଛି। ତ ଯଦି ଆପଣଙ୍କ ବି ନାଁ ଏଇ ଲିଷ୍ଟରେ ଅଛି ତ ଆପଣ ଚିନ୍ତା କରନ୍ତୁନି, ଆପଣଙ୍କର ବି ପଇସା ବହୁତ ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ପଡ଼ିବ। କାରଣ ମୁଁ ଯେତେବେଳେ ଫୋନ୍ କରିଥିଲି, ଯେଉଁଟାକି ଆପଣଙ୍କର ଯିଏ ଯେଉଁମାନେ ସେକ୍ସନ୍ କରନ୍ତି ସେମାନେ କହୁଛନ୍ତି କି ଧୀରେ ଧୀରେ ଆମେ ଅପଡ଼େଟ୍ କରୁଛୁ, ଆଉ ଯାହାର କିଛି ଭୁଲ ରହୁଛି ସେ ଜାଗାରେ ଆମକୁ DBT କରିବାର କିଛି ପ୍ରୋବ୍ଲେମ୍ ରହୁଛି। ଯେମିତିକି ଆପଣଙ୍କର ଯଦି ନେମ୍ ମିସମ୍ୟାଚ୍ ରହୁଛି ତ ସେ ଜାଗାରେ ପ୍ରୋବ୍ଲେମ୍ ହେଉଛି। ଆଉ ବହୁତ ବ୍ୟାଙ୍କ ଆକାଉଣ୍ଟ ଯେଉଁଟାକି ମର୍ଜ ହେଇସାରିଛି, ତ ବହୁତ ଜଣ ନିଜର ମର୍ଜ ହେଲା ପରେ KYC କରିନାହାନ୍ତି। ଯେମିତିକି ଆପଣ ଶୁଣିଥିବେ ଆଗରୁ ଆନ୍ଧ୍ରା ବ୍ୟାଙ୍କ ଥିଲା, ଆଉ ସେଟା ଏବେ ଚେଞ୍ଜ ହେଇକି ୟୁନିୟନ ବ୍ୟାଙ୍କ ହେଇଛି, ଆପଣ ଜାଣିବି ଥିବେ ସେଟା। ତ ଯେଉଁମାନେ ବି ପୁରୁଣା ଖାତା ରଖିଛନ୍ତି ଆଉ ଯାଇକି ଅପଡ଼େଟ୍ କରିନାହାନ୍ତି, ତ ସେ ଜାଗାରେ ବି କିଛି ପ୍ରୋବ୍ଲେମ୍ ହେଇପାରେ। କି ଯଦି ଆପଣଙ୍କର ପୁରୁଣା ଖାତା ତ ଆପଣ ଯାଇକି ଥରେ ଚେକ୍ କରନ୍ତୁ। ଆଉ DBTଟା ଯଦି ଆପଣଙ୍କ ଖାତାରେ ଯଦି DBT ନାହିଁ ତ DBT link କରି ପକାନ୍ତୁ, ଯାହାଦ୍ୱାରା ପେମେଣ୍ଟ ପକାଇବାରେ ଯେଉଁଟା ଆପଣଙ୍କ ସେକ୍ସନ୍ ଅଫିସର ଅଛନ୍ତି ସେମାନେ ପେମେଣ୍ଟ ଆପଣଙ୍କ ଆକାଉଣ୍ଟରେ ପକାଇବାରେ ବହୁତ ଇଜି ହେବ ସେମାନଙ୍କୁ। ତ ଯଦି ଆପଣ କିଛି ଭୁଲ କରିଛନ୍ତି ତ ଠିକ୍ କରିନିଅନ୍ତୁ। ଆଉ ଯଦି ବି ଆପଣଙ୍କର ପଇସା ପଡ଼ିନାହିଁ ତ ଆପଣ ଏ ଲିଷ୍ଟରେ ଦେଖିନେବେ, ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି ତ ଏ ଲିଷ୍ଟରେ ଟୋଟାଲ୍ ଆପଣଙ୍କ ପଞ୍ଚାୟତର ସମସ୍ତଙ୍କ ନାଁ ଅଛି, ଯେଉଁମାନେ ବି ଘର ପାଇଥିଲେ ଆଉ ଯେଉଁମାନେ ବି ଘର ତିଆରି କରିସାରିଛନ୍ତି, ତ ସମସ୍ତଙ୍କ ନାଁ ଅଛି। ତ ଆପଣ ନିଜ ନାଁ ଚେକ୍ କରିନିଅନ୍ତୁ, ଚେକ୍ କଲା ପରେ ଆପଣ ଜାଣିପାରିବେ। ଆଉ ଏଠି ପୁରା ଡାଇରେକ୍ଟ ଲେଖା ହେଇଛି କି ଆପଣଙ୍କର ପଇସାଟା କେଉଁ ଆକାଉଣ୍ଟରେ ପଡ଼ିବ, ତ ଆପଣଙ୍କ ସେ ଆକାଉଣ୍ଟ ହିଁ ଚେକ୍ କରିବେ, ଆଉ ସେ ଆକାଉଣ୍ଟରେ ହିଁ DBT link ଅଛି କି ନାହିଁ ସେଟା ଆପଣଙ୍କୁ ଜାଣିବାକୁ ପଡ଼ିବ। ଆଉ ଦେଖନ୍ତୁ ଏଠି ରିଜେକ୍ଟ, ଯେଉଁଟା ଏଠି ରିଜେକ୍ଟ ଲିଷ୍ଟ ଅଛି, ମାନେ କ'ଣ ପାଇଁ ଏଠି ରିଜେକ୍ଟ ଲିଷ୍ଟ ଶୋ ହେଉଛି ଦେଖନ୍ତୁ। ଯଦି ଆପଣ ଯେତେବେଳେ ଆପଣ ଘର ତିଆରି କରିଥିବେ ଆଉ ଯେତେବେଳେ ଆପଣଙ୍କର ପେମେଣ୍ଟ ପଡ଼ିବାର ଥିବ, ତ ପେମେଣ୍ଟ କ'ଣ ହୁଏ, ଯଦି ଆପଣଙ୍କର କିଛି ଭୁଲ ଡିଟେଲ୍ସ ଥାଏ କିମ୍ବା ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ଥାଏ ତ ଆପଣଙ୍କର ଫ୍ରୋଜେନ୍ ହେଇଯାଏ। ତ ଆକାଉଣ୍ଟ ଯଦି ଫ୍ରୋଜେନ୍ ଥିଲା ଆଉ ଯଦି ଆପଣଙ୍କୁ DBT କରାଯାଇଛି ତ ସେ ଜାଗାରେ ରିଜେକ୍ଟ ଲିଷ୍ଟରେ ଆପଣଙ୍କର ନାଁ ଆସିଯାଇଛି। ତ ଯଦି ଦେଖିବେ ଯଦି ଆପଣଙ୍କର ରିଜେକ୍ଟ ଅଛି ତ ଆପଣ ଯାଇକି ନିଜର ସବୁ ଠିକ୍ଠାକ୍ ତଥ୍ୟ ଦେବେ। ଆଉ ଯଦି ଆପଣଙ୍କର ଭେରିଫାଏଡ଼୍ ଅଛି ତ ଆପଣ ଟେନସନ୍ ନେବାର ନାହିଁ, ଯଦି ବି ପଇସା ପଡ଼ିନାହିଁ ଏ ୱିକ୍ରେ ହିଁ ଆପଣଙ୍କର ପଇସା ଆସିଯିବ, ତ ସେଥିପାଇଁ ଟେନସନ୍ ନେବାର ନାହିଁ। କାରଣ ସେକ୍ସନ୍ ଅଫିସରକୁ ଫୋନ୍ କଲା ପରେ ସେମାନେ କହୁଛନ୍ତି କି ଆମେ ଧୀରେ ଧୀରେ ସମସ୍ତଙ୍କୁ ପେମେଣ୍ଟ କରୁଛୁ, ତ ଆପଣଙ୍କୁ ଟେନସନ୍ ନେବାର ନାହିଁ। ଆପଣଙ୍କର ପେମେଣ୍ଟ ଆସିଗଲେ ଆପଣ ଘର କରିବା ଷ୍ଟାର୍ଟ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ଆଉ ବହୁତ ଜଣଙ୍କର କ'ଣ ଅଛି ପ୍ରୋବ୍ଲେମ୍ କି ସେମାନେ କେମିତି ଚେକ୍ କରିବେ ଜାଣୁନାହାନ୍ତି, ତ ଆପଣ ପୁରା ଭିଡ଼ିଓକୁ ଷ୍ଟାର୍ଟିଂରୁ ଦେଖିବେ, ଆପଣ ଜାଣିପାରିବେ କେମିତି ଚେକ୍ କରିବେ। ତ ଆପଣ ଯଦି ଆମେ ଦେଖିବା ଗୋଟେ ଭେରିଫାଏଡ଼୍ କଷ୍ଟମରକୁ ଆମେ ଦେଖିବା କି ସେ ତାର କ'ଣ କ'ଣ ଶୋ ହେଉଛି ଦେଖିନିଅନ୍ତୁ। ଗୋଟେ ଭେରିଫାଏଡ଼୍ ଦେଖିବା, ଗୋଟେ ରିଜେକ୍ଟେଡ଼୍ ଦେଖିବା। ଓକେ, ତ ସେଠିରୁ ଆପଣ ଜାଣିପାରିବେ। ଆଉ ଯେଉଁଟା ବି ଦେଖନ୍ତୁ ଏଠି ଗୋଟେ ଅଛି ଆଉ ଏଠି କିଛି ନାହିଁ, ଭେରିଫାଏଡ଼୍ ନାହିଁ କି କିଛି ନାହିଁ, ସେଇଟା ବି ଦେଖିନେବା କ'ଣ ପାଇଁ କ'ଣ ହେଉଛି। ଓକେ, ତ ଚାଲନ୍ତୁ ଆମେ ଦେଖିନେବା। ଏସବୁ ଦେଖିବାର ସେମିତି କିଛି ଏଇଟା ନାହିଁ, ବଟ୍ ଆପଣ ନିଜର ଚେକ୍ କରିବେ। ଯଦି ଆପଣଙ୍କର ଭେରିଫାଏଡ଼୍ ଅଛି ତ ଆପଣଙ୍କୁ ୱରିଡ୍ ହେବାର ନାହିଁ, ଆଉ ଯଦି ଭେରିଫାଏଡ଼୍ ନାହିଁ ଦେନ୍ ଆପଣ ଟିକେ ଭଲକି ଚେକ୍ କରିବାର ଅଛି।
ଚାଲନ୍ତୁ ଗୋଟେ ଗୋଟେ ଦେଖିନେବା କ'ଣ ଅଛି, ଟାଇମ୍ ତ ଅଛି। ତ ଏଠୁ ଆମେ ଫାଷ୍ଟ ଏଠୁ ସରି କେମିତି ଆପଣ ଚେକ୍ କରିବେ। ଦେଖନ୍ତୁ ଏଠି ଅଛି ଷ୍ଟେକ୍ ହୋଲ୍ଡର, ଷ୍ଟେକ୍ ହୋଲ୍ଡରରେ ଦେଖନ୍ତୁ PMAYG beneficiary, ତ ଆପଣ ଏଠି କ୍ଲିକ୍ କରିବେ। ଓକେ, ତ ଆପଣ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ବେନିଫିସିଆରୀ ରେଜିଷ୍ଟ୍ରେସନ ନମ୍ବର, ତ ଆପଣ ସବୁବେଳେ ନିଜର ରେଜିଷ୍ଟ୍ରେସନ ନମ୍ବରକୁ ମନେ ରଖିଥାନ୍ତୁ ବା ଲେଖିକି ରଖିଥାନ୍ତୁ। ତ ଗୋଟେ ଭେରିଫାଏଡ୍ କଷ୍ଟମର ମୁଁ ଦେଖାଉଛି। ତ ଫାଷ୍ଟ ଆମେ ଗୋଟେ ଭେରିଫାଏଡ୍ କଷ୍ଟମରକୁ କପି କରିଦେଲି ତାର ରେଜିଷ୍ଟ୍ରେସନ ନମ୍ବର, ଆଉ ଏଠି ମୁଁ ପେଷ୍ଟ କରିଦେଲି। ଓକେ, ପେଷ୍ଟ କଲା ପରେ ମୁଁ ସବମିଟ୍ କରିଦେଲି। ସବମିଟ୍ କଲା ପରେ ଦେଖନ୍ତୁ ତାର କମ୍ପ୍ଲିଟେଡ୍ ହେଇଗଲାଣି, ମାନେ ତାର house actually complete, account status verified, ସବୁ କିଛି ଭେରିଫାଏଡ୍ ହେଇକି ତାର ପେମେଣ୍ଟ ମଧ୍ୟ ସେ ପଡ଼ି ସାରିଲାଣି। ତ ଭେରିଫାଏଡ୍ ଅଛି ମାନେ ଆପଣଙ୍କର ପଇସା ବି ସେମିତି ଦେଖନ୍ତୁ ସବୁ DBT ମୋଡ଼ରେ ଆପଣଙ୍କର ପଇସା ପଡ଼ିଛି। ଓକେ, ତ ଏଇଟା ହେଲା ଗୋଟେ ଭେରିଫାଏଡ୍ କଷ୍ଟମର। ତାପରେ ଆମେ ଦେଖିବା ଗୋଟେ ରିଜେକ୍ଟେଡ୍, ଯେଉଁଟା ରିଜେକ୍ଟ ଅଛି ସେଇଟା ଗୋଟେ ଦେଖିଦେବା। ମୁଁ ଆପଣଙ୍କୁ ଦେଖାଉଛି ଏଥିପାଇଁ କି ଆପଣ ବି ଜାଣିପାରିବେ କି ଆକ୍ଚୁଆଲି ତଥ୍ୟ ଯାହା ଦିଆହେଉଛି ଆପଣଙ୍କୁ ଠିକ୍ ତଥ୍ୟ ଦିଆହେଉଛି ନା ନାହିଁ। ଓକେ, ତ ରିଜେକ୍ଟ ଲିଷ୍ଟର ଗୋଟେ ଦେଖିବା ଏବେ କ'ଣ ରିଜେକ୍ଟ ଅଛି କି କ'ଣ ଅଛି। ଦେଖନ୍ତୁ ଏଠି ହାଉସ୍ ସ୍ୟାଙ୍କସନ୍ ଲେଖା ହେଇଛି, ହାଉସ୍ ସ୍ୟାଙ୍କସନ୍ ଲେଖା ହେଇଛି ଆଉ ତାର ରିଜେକ୍ଟ ଅଛି, account rejected by PMS and to be frozen after correction. ଦେଖନ୍ତୁ ଏଠି ଆପଣମାନଙ୍କୁ ଧ୍ୟାନ ଦେବାର ଅଛି। ଦେଖ ଏବେ ହିଁ ସେମାନଙ୍କର ହାଉସ୍ ସ୍ୟାଙ୍କସନ୍ ହେଇଛି, ମାନେ ଏ ଟାଇମ୍ରେ ହିଁ ସ୍ୟାଙ୍କସନ୍ ହେଇଛି। ସ୍ୟାଙ୍କସନ୍ ହେଲା ପରେ ଯେହେତୁ ସେମାନେ ତାଙ୍କର କିଛି KYC ପତ୍ର କରିନଥିବେ ସେମାନେ ବ୍ୟାଙ୍କକୁ ଯାଇକି, ତ ସେଥିପାଇଁ ତାଙ୍କର ଦେଖନ୍ତୁ account rejected by PMS and to be frozen after correction. ତ ଯଦି ତାଙ୍କର ସେମାନେ KYC କରିବେନି, ତାଙ୍କର ଖାତା ରନିଂ ରହିବନି, ଇନ୍ଆକ୍ଟିଭ୍ ରହିବ। ଇନ୍ଆକ୍ଟିଭ୍ ରହିଥିଲେ ଆପଣଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସିବନି। ତ ଫାର୍ଷ୍ଟ ଜିନିଷ ସେଇଟା ବହୁତ ବଡ଼ ଡାଉଟ୍ କ୍ଲିୟର ଆପଣମାନଙ୍କର କି ଯଦି ଆପଣଙ୍କର ଇନ୍ଆକ୍ଟିଭ୍ ଅଛି, ତ ସେଥିପାଇଁ ଏବେ ସମସ୍ତେ ଯାଇକି KYC କରନ୍ତୁ, ଆଧାରରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ କରନ୍ତୁ ଆଉ ବ୍ୟାଙ୍କରେ ବି ଲିଙ୍କ କରନ୍ତୁ, ଯାହାଦ୍ୱାରା ଆପଣ ଆରାମରେ ଜାଣିପାରିବେ। ଓକେ, ଦେଖନ୍ତୁ ଏ କଷ୍ଟମର ଏବେ ପଇସା କେମିତି ପଡ଼ିବ, ଯଦି ସେ ତାର ଡିଟେଲ୍ସ ଠିକ୍ କରିବ ତାପରେ ହିଁ ତାର ପଇସା ପଡ଼ିବ। ତ ସେଥିପାଇଁ ମୁଁ ଆପଣଙ୍କୁ ରିଜେକ୍ଟ ଲିଷ୍ଟ ବି ଦେଖାଉଛି, ଭେରିଫାଏଡ୍ ଲିଷ୍ଟ ବି ଦେଖାଉଛି, ଯେଉଁଟା ଭେରିଫାଏ ଲେଖା ହେଇନି ସେଇଟା ବି ଦେଖିଦେବି ମୁଁ। ଆପଣମାନଙ୍କ ଡାଉଟ୍ କ୍ଲିୟର ପାଇଁ ସବୁ କିଛି କରୁଛି। ଆପଣଙ୍କର ଜଷ୍ଟ ଗୋଟେ ଲାଇକ୍ ଦରକାର ଆଉ ଭିଡ଼ିଓଟି ବି ସେୟାର କରିବେ, ଯାହାଦ୍ୱାରା ଲୋକମାନେ ବି ଆକ୍ଚୁଆଲ ଜିନିଷ ଜାଣିପାରିବେ। ହଉ ଫ୍ରେଣ୍ଡସ୍, ତ ଆମେ ଆଉ ଗୋଟେ ଦେଖିଦେବା କି ଆପଣଙ୍କର ଯେଉଁଟାକି କିଛି ଲେଖା ହେଇନି, ଭେରିଫାଏଡ୍ ବି ଲେଖା ହେଇନି କି ରିଜେକ୍ଟ ବି ଲେଖା ହେଇନି, ସେଇଟା କ'ଣ ଆକ୍ଚୁଆଲି। ତ ଚାଲନ୍ତୁ ସେଇଟା ବି ଗୋଟେ ଦେଖିଦେବା। ଏଠି ଗୋଟେ ଅଛି ଦେଖନ୍ତୁ ଉମା ରଣା, ଚାଲନ୍ତୁ ଏଇଟା ଦେଖିଦେବା। ଚାଲ ଓକେ, ଏଠୁ ଆମେ ବ୍ୟାକ୍ କରିନେବା। ଯାହାର କିଛି ବି ଡାଉଟ୍ ଅଛି ଆପଣ କମେଣ୍ଟ ସେକ୍ସନରେ ପଚାରିବେ, କିଛି ଟେନସନ୍ ନାହିଁ, ମୁଁ ରିପ୍ଲାଏ ଦେବି। ଦେନ୍ ସବମିଟ୍ କରିଦେବା। ଦେଖନ୍ତୁ ଏଇଟା ବି ହାଉସ୍ ସ୍ୟାଙ୍କସନ୍ ହେଇଛି, ଯେଉଁଟାକି ବହୁତ ଜଣଙ୍କର ଅଲଗା ଅଲଗା କିଛି ବି ରହିପାରେ। ତ ଯେଉଁଟା ବି ଭ୍ୟାକେନ୍ସି ରହିଛି ସେଇଟା ପେମେଣ୍ଟ ପଡ଼ିନି, ତ ସେମିତି ଦେଖାଉଛି, ବଟ୍ କେତେଟା କେସ୍ରେ ପେମେଣ୍ଟ ପଡ଼ି ବି ଥାଏ, ଡାଟା ଅପଡେସନ୍ ହୋଇନଥାଏ। ତ ସେଥିପାଇଁ ଯଦି ଆପଣଙ୍କର ପୁରୁଣା ଟାଇମ୍ରେ ଆପଣ ଘର ପାଇଥିବେ, ମନେକର 2016-17ରେ ଯଦି ଆପଣ ଘର ପାଇଛନ୍ତି, ତ ଆପଣଙ୍କର ସେମିତି ଲାଷ୍ଟରେ ଆପଣଙ୍କର ଶୋ ହେବନି କି ଭେରିଫାଏଡ୍ ନା ରିଜେକ୍ଟେଡ୍। ଓକେ, ଆଉ ଯଦି ବି ରିଜେକ୍ଟେଡ୍ ଗୋଟେ ଗୋଟେ ଜାଗାରେ ଲେଖିବ, ସେଠି ଜାଗାରେ ବି ଆପଣ ଦେଖିବାକୁ ପାଇବେ କି ସେଟା ବି 2016-17 ଯେଉଁଟାକି ଆପଣଙ୍କର କିଛି ଡିଟେଲ୍ସ ସେଠି ଅପଡେଟ୍ ହୋଇନି ବୋଲିକି ସେଟା ରିଜେକ୍ଟେଡ୍ ଲେଖିଛି। ତ ଆପଣ ସେଥିପାଇଁ ମୁଁ କହୁଛି ଖାସ୍ ଆପଣ ନିଜର ହିଁ ଧ୍ୟାନ ଦିଅନ୍ତୁ, ଅଦର ଜିନିଷ ଆପଣଙ୍କୁ ଧ୍ୟାନ ଦେବାର ନାହିଁ, ଆପଣ ନିଜର ଧ୍ୟାନ ଦିଅନ୍ତୁ। ନିଜର ଯଦି ଆପଣଙ୍କର ଭେରିଫାଏ ଅଛି ତ ଆପଣଙ୍କର ପଇସା ପଡ଼ିବା ସୁନିଶ୍ଚିତ, ଯଦି ରିଜେକ୍ଟ ଅଛି ତ ଆପଣଙ୍କର ସିଓର DBT problem ଥିବ, ନହେଲେ ଆପଣଙ୍କର ଆକାଉଣ୍ଟ ଇନ୍ଆକ୍ଟିଭ୍ ଥିବ। ଆପଣମାନଙ୍କୁ ଟୋଟାଲି ସବୁକିଛି ଜଣାଇ ଦିଆଯାଉଛି, ଯାହାଦ୍ୱାରା ଆପଣମାନେ ମଧ୍ୟ ସବୁକିଛି ଜାଣିପାରିବେ। ଓକେ ଫ୍ରେଣ୍ଡସ୍, ତ ଆପଣମାନେ ବି ଏମିତି ଚେକ୍ କରିବେ। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଲିଙ୍କ୍ ଦ୍ୱାରା ଆପଣ କ'ଣ ହେବ, ଆପଣ ନିଜର ରେଜିଷ୍ଟ୍ରେସନ ନମ୍ବର ନୋଟ୍ କରିକି ଡାଇରେକ୍ଟ ସେ ଲିଙ୍କ୍ରୁ କ୍ଲିକ୍ କଲେ ଆପଣ ସେଠି ଚେକ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ଯଦି ଆପଣଙ୍କୁ ଭିଡ଼ିଓକୁ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ଭିଡ଼ିଓକୁ ଆପଣଙ୍କର ଫ୍ରେଣ୍ଡ ବା ଆପଣଙ୍କ ସମ୍ପର୍କୀୟ ସାଙ୍ଗରେ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏ ନୋଟିଫିକେସନ୍ ବିଷୟରେ ଜାଣିପାରିବେ। ହଉ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯାହାର କିଛି ବି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିପାରନ୍ତି। ଜୟ ହିନ୍ଦ, ଜୟ ଭାରତ।